ବିଜେଡି ଏବେ ବିଜେଡି ଜାଲରେ ଛନ୍ଦି ହେବାରେ ଲାଗିଛି। ବିଜେଡି ଯିବ ପଦ୍ମପୁରକୁ, ନୂଆ ଜିଲ୍ଲା ମାନ୍ୟତାକୁ ଘୋଷଣା କରିଥିବା ଜିଲ୍ଲାକୁ। ନୂଆ ଜିଲ୍ଲା ଦାବିରେ ଏବେ ବିଜେଡି ବେକରେ କଣ୍ଟା ସାଜିଲାଣି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଦ୍ମପୁରକୁ ନୂଆ ଜିଲ୍ଲା କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ଏବେ ବିଭିନ୍ନ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଲାଣି। ଉପଖଣ୍ଡରେ ଜିଲ୍ଲାରେ ଦାବି କରି ଆନ୍ଦୋଳନ ଜୋର ଧରିଲାଣି। ଯଦି ନବୀନ ପଟ୍ଟନାୟକଙ୍କ ପ୍ରତିଶ୍ରୁତିକୁ ଲକ୍ଷ୍ୟ କରି ସେହି ପ୍ରତିଶ୍ରୁତିକୁ ଯଦି ପୂରା କରାଯାଏ, ପଦ୍ମପୁରକୁ ଯଦି ଜିଲ୍ଲା କରାଯାଏ, ତେବେ ବିଜେପି ଅନ୍ୟ ଜିଲ୍ଲାକୁ ପ୍ରସଙ୍ଗ କରି ବିଜେଡିକୁ ବିରୋଧ କରିବ। ଯଦି ପଦ୍ମପୁର ଜିଲ୍ଲା ନହେଲା, ତେବେ ବିଜେପି ଫାଇଦା ଉଠାଇବ। ରାଜ୍ୟରେ ଏବେ 30ଟି ଜିଲ୍ଲା ରହିଛି, ତଥାପି ପ୍ରଶାସନିକ ସେବା ଠିକ୍ ଭାବେ କାମ କରୁନାହିଁ। ଜିଲ୍ଲା ସ୍ତରରେ ପ୍ରଶାସନ ଫେଲ୍ ମାରୁଥିବାରୁ ସିଏମ୍ଓ ଯାଇ ବ୍ଲକ ସ୍ତରରେ ଜନଶୁଣାଣି କରିବାକୁ ବାଧ୍ୟ ହୋଇଛି। ଯଦି ସିଏମ୍ଓଙ୍କ ଜନଶୁଣାଣିକୁ ଆବଶ୍ୟକ ବୋଲି ଧରିବା, ତେବେ ନୂଆ ଜିଲ୍ଲାର ଆବଶ୍ୟକତାକୁ ଆଗ୍ରହୀ କରାଯାଇ ପାରିବ ନାହିଁ। ଅନ୍ୟପଟରେ ପଦ୍ମପୁରବାସୀ ବହୁ ଦିନରୁ ନୂଆ ଜିଲ୍ଲା କରିବାକୁ ଦାବି କରି ଆସିଛନ୍ତି। ଯଦି ପଦ୍ମପୁରକୁ ନୂଆ ଜିଲ୍ଲା ମାନ୍ୟତା ନ ମିଳିଲା, ତେବେ ନବୀନ ତାଙ୍କ ପ୍ରତିଶ୍ରୁତି ରଖନ୍ତୁ ନାହିଁ ବୋଲି ବିରୋଧୀ ପ୍ରଚାର କରିବେ। ବ୍ୟୁରୋ ରିପୋର୍ଟ, ଜିଓଭା ନ୍ୟୁଜ୍।